ଆଉ କମ୍ପ୍ଲିଟଲି ଧର୍ମ ଉପରେ ଫିଲ୍ମଟି ହେଇଛି। ଆମ ଧର୍ମ ସନାତନ ଧର୍ମ, ହିନ୍ଦୁ ଧର୍ମ ଉପରେ ହେଇଛି। ଆଉ ମେନ୍ ମୁଦ୍ଦାଟି ହେଉଛି, ଆମ କିଛି କମ୍ୟୁନିଟି ଅଛନ୍ତି, କିଛି ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନେ କି ଆମ ହିନ୍ଦୁମାନଙ୍କୁ କନଭର୍ଟ କରିଦେଉଛନ୍ତି ତାଙ୍କ ଧର୍ମକୁ। ସୋ ତା ଉପରେ ଲଢ଼େଇ ଏଇ ଫିଲ୍ମଟି ମାଧ୍ୟମରେ। ଆଉ ଆଜି ତାର ମାତ୍ର ଆମେ ଟ୍ରେଲରର, ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି, ତାଙ୍କୁ ନେଇକି ଆମେ ଆଜି ଟ୍ରେଲରର ପ୍ରିଭ୍ୟୁ କରିଥିଲୁ। ସୋ ଆଶା ଓ ଦୃଢ଼ ବିଶ୍ୱାସ, ଯେବେ ଟ୍ରେଲରଟି ଆସିବ ଆପଣଙ୍କୁ ଦିନେ ଦିନ ଭିତରେ, ଆପଣଙ୍କୁ ନିହାତି ଭଲ ଲାଗିବ। ଯେତେବେଳେ ଧର୍ମ କଥା ପଳେଇ ଆସେ, ସେତେବେଳେ ସମସ୍ତଙ୍କୁ ଆମକୁ ଏକଜୁଟ ହେବା ଦରକାର। ଆଉ ଯେମିତି ମୁଁ କହିଲି, ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍, ଯେଉଁମାନଙ୍କର ବହୁତ ଫଲୋଅର୍ସ ଅଛନ୍ତି, ସେମାନଙ୍କୁ ଡାକିକି ଆମେ ଆଜି ଦେଖେଇବାର ଗୋଟେ ଚେଷ୍ଟା ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ବହୁତ ଏକ୍ସାଇଟେଡ଼ ଅଛି, because ଆମେ ବର୍ଷେ ଦେଢ଼ ବର୍ଷର ପ୍ରଚେଷ୍ଟା ଚାଲିଥିଲା। କାରଣ ଆମର ପ୍ରଥମ ଫିଲ୍ମର ନାଁ ଥିଲା ରାମ ହେ ରାମ କର୍ମ ହିଁ ଧର୍ମ, କିନ୍ତୁ କିଛି ସେନ୍ସରର ଇସ୍ୟୁ ଯୋଗୁଁ ଆମେ ନାଁଟି ଚେଞ୍ଜ କରିବା ପାଇଁ ବାଧ୍ୟ ହେଲୁ। ଆଉ ଏବେ ନାଁଟି ଅଛି ସନାତନୀ କର୍ମ ହିଁ ଧର୍ମ। ଆଉ କମ୍ପ୍ଲିଟଲି ଧର୍ମ ଉପରେ ଫିଲ୍ମଟି ହେଇଛି। ଆମ ଧର୍ମ ସନାତନ ଧର୍ମ, ହିନ୍ଦୁ ଧର୍ମ ଉପରେ ହେଇଛି। ଆଉ ମେନ୍ ମୁଦ୍ଦାଟି ହେଉଛି, ଆମ କିଛି କମ୍ୟୁନିଟି ଅଛନ୍ତି, କିଛି ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନେ କି ଆମ ହିନ୍ଦୁମାନଙ୍କୁ କନଭର୍ଟ କରିଦେଉଛନ୍ତି ତାଙ୍କ ଧର୍ମକୁ। ସୋ ତା ଉପରେ ଲଢ଼େଇ ଏଇ ଫିଲ୍ମଟି ମାଧ୍ୟମରେ। ଆଉ ବହୁତ ହେଇଗଲା, ଯେଉଁମାନେ ନେବା କଥା ନେଇଗଲେ ଆମ ହିନ୍ଦୁମାନଙ୍କୁ, ଏବେ ଆଉ ନୁହଁ। ସୋ ଏବେ ଆମେ ସଚେତନ ହେବା ନିହାତି ଜରୁରୀ। ଆଉ ତାର ଚେଷ୍ଟା ପ୍ରଚେଷ୍ଟାରେ ଏଇ ଫିଲ୍ମଟି ଆମେ ତିଆରି କରିଛୁ, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚିବା ନିହାତି ଜରୁରୀ। ଆଉ ଆଜି ତାର ମାତ୍ର ଆମେ ଟ୍ରେଲରର, ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି, ତାଙ୍କୁ ନେଇକି ଆମେ ଆଜି ଟ୍ରେଲରର ପ୍ରିଭ୍ୟୁ କରିଥିଲୁ। ସୋ ଆଶା ଓ ଦୃଢ଼ ବିଶ୍ୱାସ, ଯେବେ ଟ୍ରେଲରଟି ଆସିବ ଆପଣଙ୍କୁ ଦିନେ ଦିନ ଭିତରେ, ଆପଣଙ୍କୁ ନିହାତି ଭଲ ଲାଗିବ।
ଆଚ୍ଛା, କିଛି ଡିଫିକଲ୍ଟି ଆସିଥିଲା ସୁଟିଂ ବେଳେ କିମ୍ବା ଅନ୍ୟ କୌଣସି?
ହଁ, ସୁଟିଂ ବେଳେ ଆମକୁ ଆସିଥିଲା, because ଆମେ ଯେଉଁଠି ର ଜାଗା, ଯେଉଁଠି ଇନସିଡେଣ୍ଟ ହେଉଛି ସବୁ, ସେଇ ଜାଗାରେ ଆମେ ସୁଟିଂ କରିଥିଲୁ। ନବରଙ୍ଗପୁର, କୋରାପୁଟ, ଜୟପୁର, ସେଇ ଜାଗାରେ। ଆଉ ସେତେବେଳେ ଆମେ କିଛିଟା ଜାଗାରେ ଯେତେବେଳେ ସୁଟିଂ କରିଥିଲୁ ଚର୍ଚ୍ଚ ଭିତରେ, ସେତେବେଳେ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଯେତେବେଳେ ଭଗବାନ ଆମ ସାଙ୍ଗରେ ଥାଆନ୍ତି, ସେତେବେଳେ କିଛି ବାଧାବିଘ୍ନ ଆମକୁ ଆସେ ନାହିଁ। ସୋ ବହୁତ ବଢ଼ିଆ ସେ ଆମେ ସୁଟିଂ କରିଛୁ। ଆଉ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ବିଜୟ ସାର୍, ବିଜୟ କାଣ୍ଡୋଇ, ଆଉ ମୋ ଡିରେକ୍ଟର ବାସୁ ଭାଇ, ଯେ ଏତେ ଭଲ ସ୍କ୍ରିପ୍ଟରେ ମୋତେ କାମ କରିବାକୁ ସୁଯୋଗ ଦେଲେ।
ଆଜି ଆପଣ କିଛି ୟୁଟ୍ୟୁବର ମାନଙ୍କୁ ଡାକିଥିଲେ ଟ୍ରେଲର ଦେଖିବା ପାଇଁ।
ଆଜ୍ଞା।
ସେମାନେ ଦେଖିଲା ପରେ କ'ଣ ତାଙ୍କ ରହିଲା response?
ସେମାନେ ତାଙ୍କ ମତ ଦେବେ। ମୁଁ ତ ଭାବୁଛି ଭଲ ଲାଗୁଛି ମୋତେ, ମାନେ ତାଙ୍କୁ ହିଁ ଭଲ ଲାଗିବ। କାରଣ ଯେତେବେଳେ ଧର୍ମ କଥା ପଳେଇ ଆସେ, ସେତେବେଳେ ସମସ୍ତଙ୍କୁ ଆମକୁ ଏକଜୁଟ ହେବା ଦରକାର। ଆଉ ଯେମିତି ମୁଁ କହିଲି, ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍, ଯେଉଁମାନଙ୍କର ବହୁତ ଫଲୋଅର୍ସ ଅଛନ୍ତି, ସେମାନଙ୍କୁ ଡାକିକି ଆମେ ଆଜି ଦେଖେଇବାର ଗୋଟେ ଚେଷ୍ଟା ଥିଲା।
ମାନେ ଫିଲ୍ମର ରିଭ୍ୟୁରେ ଯଦି ଆମେ ଦେଖିବା, ଫିଲ୍ମର ଟ୍ରେଲର ଲଞ୍ଚିଂର କେବେ ରହିବ? ମୁଭିର ପ୍ଲାନିଂ କେବେ ଅଛି ରିଲିଜ୍ ହେବାର?
ଟ୍ରେଲର ଆଉ ଦିନେ 2 ଦିନ ଭିତରେ ଆସିଯିବ ୟୁଟ୍ୟୁବରେ, ଆମର ମ୍ୟୁଜିକ୍ରେ। ଆଉ ଫିଲ୍ମଟି ଜାନୁଆରୀରେ ରିଲିଜ୍ ହେବ।
ଫିଲ୍ମଟା କିଛି ମାନେ କାହାଣୀ ଆଧାରିତ କଣ୍ଟ୍ରୋଭର୍ସିକୁ ନେଇକି ହେଇଛି ମାନେ?
ନାଇଁ, ବିଲକୁଲ ବିଲକୁଲ କଣ୍ଟ୍ରୋଭର୍ସି ନୁହେଁ। ଯେଉଁଟା ସତ କଥା, ଯେଉଁଟା ର କଥା, ଯେଉଁଟା ହେଉଛି, ସେଇଟା ଆମେ ଦେଖେଇଛୁ ଫିଲ୍ମ ମାଧ୍ୟମରେ। ଆଉ ଯେଉଁଟା ପ୍ରକୃତରେ ହେଉଛି, ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଆମ ଧର୍ମ ବିରୁଦ୍ଧରେ ଯେଉଁ ଯେଉଁ ଘଟଣା ଗୁଡ଼ାକ ଘଟୁଛି, ସେଇ ସେଇ ଜିନିଷ ଦେଖା ହେଇଛି। ଆଉ ଯଦି ଆମେ ଏବେଠୁ ସଚେତନ ନ ହେବା, ତାହେଲେ ଆମ ଧର୍ମ ହୁଏତ ଆଗକୁ ବହୁତ ବିପଦକୁ ଯାଇପାରେ।
ଆଜିକାଲି ବି ଯଦି ଦେଖିବା, ଧର୍ମକୁ ନେଇକି ବହୁତ ଲଢ଼େଇ ହେଉଛି, ଦେଶ ଦେଶମାନଙ୍କରେ ହଉ, ରାଜ୍ୟ ରାଜ୍ୟମାନଙ୍କରେ ହଉ, ତାକୁ ନେଇକି ଆପଣ କ'ଣ କହିବେ?
ସେଇ ତାର ହିଁ ମୁଁ କହିଲି ନା, ତାର ଏଇଟା ଗୋଟେ ଚେଷ୍ଟା ପ୍ରଚେଷ୍ଟା ଯେ ଯେଉଁ ଜିନିଷ ଗୁଡ଼ିକ ହେଉଛି ପ୍ରକୃତରେ, ଯେଉଁ ଜିନିଷ ଗୁଡ଼ିକ ଘଟୁଛି ପ୍ରକୃତରେ, ସେଗୁଡ଼ିକ ଯେମିତି ନ ହଉ, ଆଉ ତାକୁ ଆମ ଫିଲ୍ମ ମାଧ୍ୟମରେ ହିଁ ଦେଖେଇବାଟା ହେଉଛି ସବୁଠୁ ବଡ଼ କଥା।
ଫିଲ୍ମର ଡ୍ୟୁରେସନ୍ କେତେରୁ କେତେ ସମୟ ରହିବ? ଲୋକଙ୍କୁ କ'ଣ ବାର୍ତ୍ତା ଦେବ?
2 ଘଣ୍ଟା 20 ମିନିଟ୍ ଏମିତି ଅଛି ଫିଲ୍ମର ଡ୍ୟୁରେସନ୍। ଆଉ ଜାନୁଆରୀ ମାସରେ ଫିଲ୍ମଟି ରିଲିଜ୍ ହେବ, ଆପଣ ଦେଖିବାକୁ ନିହାତି ପାଇବେ।